ଏବର୍ଷ ହେବନି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଚଳିତ ବର୍ଷ ଅନୁଷ୍ଠିତ ହେବନି ବରଗଡ଼ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳଙ୍କ ସହିତ ଧନୁଯାତ୍ରା କମିଟି ସଦସ୍ୟଙ୍କ ଆଲୋଚନାରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି।
ମେନ୍ କଥା ହେଉଛି ଏଇଟା ଗୋଟେ କଂଗ୍ରିଗେସନ। ଆପଣ ଏଇ ଯାତ୍ରାର ମୁଖ୍ୟ ହେଲା ଯେ ଶତାଧିକ ଲୋକ ଆସନ୍ତି। ମହାମାରୀ ପରିପ୍ରେକ୍ଷୀରେ ଆମେମାନେ ଯଦି ସତର୍କ ନ ହେବା, ଆପଣମାନେ ବାହାର ରାଜ୍ୟରେ ଦେଖୁଛନ୍ତି, ମାନେ ବିଦେଶରେ, ୟୁରୋପିଆନ କଣ୍ଟ୍ରିଜରେ, ଆମେରିକାରେ ମାନେ ଏଗେନ୍ ଗୋଟେ ଥାର୍ଡ ୱେଭ୍ ଆସୁଛି। ତେଣୁ ଆମକୁ ସବୁବେଳେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଆସୁଛି। ତେଣୁ ଏଇ ଯେଉଁ କଂଗ୍ରିଗେସନ ପରିପ୍ରେକ୍ଷୀରେ ତେଣୁ ଆମେ କୌଣସି ପ୍ରକାର ରିସ୍କ ନେଇପାରିବା ନାହିଁ। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚଳିତ ବର୍ଷ ପାଇଁ ଏହାକୁ ବାତିଲ କରାଯିବ।
ଅଧିକ ସୂଚନା ପାଇଁ ଦୀପକ ଶର୍ମା ପ୍ରତିନିଧି ଆମ ସହିତ ଫୋନଲାଇନ୍ ଅଛନ୍ତି। ଦୀପକ, ଯେ ଦେଖିବା ସଂକ୍ରମଣର ଆଶଙ୍କା ଯେହେତୁ ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ ନାହିଁ।
କରୋନା ମହାମାରୀ ଦିନୁ ଦିନକୁ ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ବି ଆସିଲାଣି, ତ ତାହାକୁ ଦୃଷ୍ଟିରେ ରଖି ଆଜି ନିଷ୍ପତ୍ତି ନିଆଯାଇଛି। ଏକ୍ଜିକ୍ୟୁଟିଭ ବଡିର ମିଟିଂ ଥିଲା। ତ ଯେହେତୁ ଲୋକଙ୍କର ସମାଗମ ହୁଏ ଏବଂ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସନ୍ତି, ତ ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆଗଲା। ଜିଲ୍ଲାପାଳ ନିଜେ ଅଧ୍ୟକ୍ଷତା କରୁଥିଲେ, ପ୍ରସ୍ତାବ ଦେଇଥିଲେ ଏବଂ କମିଟିର ସବୁ ସଦସ୍ୟମାନେ ତାହାକୁ ସହମତିରେ ପାଳନ କରିଛନ୍ତି। କାହିଁକି କରୋନା ଦିନୁ ଦିନକୁ ବଢି ଚାଲିଛି ଏବଂ ବରଗଡ଼ରେ ଏବେ କରୋନାର ଭୟ କମ ଥିଲେ ବି ଆଶଙ୍କା ରହୁଛି। ଯେହେତୁ ଜନସମାଗମ ହେବ, ଲକ୍ଷ ଲକ୍ଷ ଲୋକ ଆସିବେ, ତ କରୋନାର ଭୟ ବଢିଛି ଏବଂ ଭୟାବହ ବଢିଯିବ। ତ ସେ ଦୃଷ୍ଟିରୁ ରଖିକିରି, ଲୋକଙ୍କର ସ୍ୱାର୍ଥକୁ ଦେଖିକିରି ଏ ପ୍ରସ୍ତାବ ନିଆଯାଇଛି ଏବଂ ସର୍ବସମ୍ମତି କ୍ରମେ ବାତିଲ କରାଯିବ ବୋଲି ଧନୁଯାତ୍ରାରେ ଆଜି ଏକ୍ଜିକ୍ୟୁଟିଭ ମିଟିଂରେ ପାସ୍ କରାଗଲା। କିନ୍ତୁ ପୂର୍ବରୁ ବି ଯାହା ନଜିର ରହିଛି ରଶ୍ମି, ମୁଁ କହିବାକୁ ଚାହିଁବି, 1965 ମସିହାରେ ବି ଯେହେତୁ ଯେତେବେଳେ ଦୁର୍ଭିକ୍ଷ ହେଇଥିଲା, ମହାମାରୀ ହେଇଥିଲା, ସେଟା ବି ଲୋକଙ୍କର ସ୍ୱାର୍ଥ ଦେଖିକି ଧନୁଯାତ୍ରାକୁ ବାତିଲ କରାଯାଇଥିଲା। ତ ସେ ପରିପ୍ରେକ୍ଷୀରେ ଏ ବର୍ଷ ବି ଯେହେତୁ ଲୋକଙ୍କର ସ୍ୱାର୍ଥ ରହୁଛି, ଯୋଉ କରୋନା ଗୋଟେ ବିଶ୍ୱ ମହାମାରୀ ରୂପ ଧରିଛି, ତ ତାକୁ ଦେଖିକିରି ଏ ବର୍ଷ ବି ବାତିଲ କରାଯାଇଛି।
ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଜାଣିବାକୁ ଚାହିଁବି ବୈଠକରେ କିଏ କିଏ ଉପସ୍ଥିତ ରହିଥିଲେ ଏବଂ କିଭଳି କଣ ଆଲୋଚନା ହୋଇଥିଲା?
ହଁ ରଶ୍ମି ରଞ୍ଜନ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ୍ଜିକ୍ୟୁଟିଭ ବଡି ଯୋଉ ସଦସ୍ୟମାନେ ଅଛନ୍ତି, ବିଭିନ୍ନ ସଂଗଠନର ଥିଲେ ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ଉପଜିଲ୍ଲାପାଳ, ଏଡିଏମ୍ ଏବଂ କମିଟିର ଆବାହକ ଏବଂ କଲଚରାଲ କମିଟି ଏବଂ ବିଭିନ୍ନ ଯୋଉ କମିଟିର ସଦସ୍ୟମାନେ ଥିଲେ, ବରଗଡ଼ର ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ ମାନେ ବି ଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ଏଡିସନାଲ ଏସପି, ଆଇଆଇସି, ଏସଡିପିଓ ସବାଇ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର
ଯେହେତୁ କରୋନା ସଂକ୍ରମଣ ଭୟ ରହିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।